ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ସୁନ୍ଦର ଗପ କହିବି। ଗପର ନାଁ ହେଉଛି ଅଙ୍ଗୁର ଗୁଡ଼ାକ ଖଟା। ସେଦିନ ବିଚରା କୋକିଶିଆଳିକୁ ଭାରି ଭୋକ କରୁଥାଏ। ଗତ 2 ଦିନ ହେଲା ତାକୁ କେଉଁଠି କିଛି ବି ଖାଇବାକୁ ମିଳିନଥାଏ। ବିଲରୁ ଗୋଟିଏ ହେଲେ ଠେକୁଆ ମିଳିନଥାଏ କି କାହା ଗୁହାଳରୁ ସେ ଗୋଟିଏ ବି କୁକୁଡ଼ା ଚୋରି କରିପାରି ନଥାଏ। 2 ଦିନ ଉପବାସ ରହି କୋକିଶିଆଳିର ପେଟ ଜଳିବାକୁ ଲାଗିଲା। ସେ ଭାବିଲା, ଆଜି ଭୋକରେ ନିଶ୍ଚୟ ତାର ପ୍ରାଣ ଚାଲିଯିବ। ତାର ଏଡ଼ିକି ଟିକିଏ ବୋଲି ପେଟ, ସିଏ ପୁଣି ଏତେ ଭୋକ ସହିପାରିବ କିପରି? ତେଣୁ କିଛି ନା କିଛି ନ ଖାଇଲେ ଆଜି ମୋଟେ ଚଳିବନି। ଆଜି ସେ ଯାହା କିଛି ପାଇବ, ସେଇଥିରେ ହିଁ ପେଟ ଭର୍ତ୍ତି କରିବ ବୋଲି କୋକିଶିଆଳି ଖାଦ୍ୟର ସନ୍ଧାନ କରି ବାହାରିଗଲା। ଦିନ ଯାଇ ରାତି ହେଲା। ସମସ୍ତେ ଶୋଇବାକୁ ଗଲେ। ଚାରିଆଡ଼େ ସବୁ ସୁନସାନ ହେଇ ଆସିଲା। ପାହାଡ଼ କାନ୍ଥରୁ ଜହ୍ନ ବି ଉଦୟ ହୋଇ ଆସିଲା। କୋକିଶିଆଳି ଛପି ଛପି ଜଣେ ଧନୀ ବ୍ୟକ୍ତିର ବଗିଚା ଭିତରେ ଯାଇ ପଶିଲା। ଆଜି ସେ ଯାହା ପାଇବ ତାହା ନିଶ୍ଚୟ ଖାଇବ, କାରଣ ଆଉ ଅନ୍ୟ ଗତି ନାହିଁ। ଭୋକରେ ଆଉ କ୍ଷଣେ ମଧ୍ୟ ରହି ହେଉନାହିଁ। ବଗିଚାରେ ପଶି କୋକିଶିଆଳି କେଉଁଠି କ'ଣ ଅଛି ସେ କଥା ଖୋଜିବାକୁ ଲାଗିଲା। ଖାଦ୍ୟର ତଲାସରେ ସେ ଶୁଙ୍ଘି ଶୁଙ୍ଘି ଏଣେ ତେଣେ ବୁଲୁଥାଏ। ବୁଲୁ ବୁଲୁ ହଠାତ୍ କେଉଁଠୁ ଗୋଟାଏ ଭାରି ବଢ଼ିଆ ବାସ୍ନା ଆସୁଥିବାର ବାରିପାରିଲା। ଏପରି ବାସ୍ନା ତ ସେ ଆଗରୁ କେବେ ହେଲେ ପାଇନି। ନିଶ୍ଚୟ କୌଣସି ଭଲ ଜିନିଷ ହେଇଥିବ, ଖାଇଲା ଭଳି ଜିନିଷଟି ହେଇଥିବ। ଏଣେ ତେଣେ ବୁଲି ବୁଲି ଦେଖିଲା, ଗୋଟାଏ ଜାଗାରେ ଅଙ୍ଗୁର ଲଟାଟିଏ ମାଡ଼ିଛି। ସେହି ଲଟାରୁ ପାଚିଲା ଟହଟହ ଅଙ୍ଗୁର ଫଳମାନ ପେନ୍ଥା ପେନ୍ଥା ହୋଇ ଝୁଲୁଛି। ନାଲିଆ ନାଲିଆ ଅଙ୍ଗୁର କୋଳି ପ୍ରାୟ ପୁରୁଷ ଉପରେ ଝୁଲୁଛି। ଦେଖିଲା ବେଳକୁ ମନ କ'ଣ ହେଇଯାଉଛି। କୋକିଶାଳୀ ଭାବିଲା, ଆଜି ସେ ଏଇ ଅଙ୍ଗୁର କୋଳି ଗୁଡ଼ିକୁ ହିଁ ଖାଇବ। ଏହିପରି ବିଚାର କରି ସେ ଅଙ୍ଗୁର ଫଳ ଗୁଡ଼ିକର ନିକଟରେ ଆସି ପହଞ୍ଚିଲା। ଫଳଗୁଡ଼ିକ ଆଡ଼କୁ ଅନେଇ ଦେଲା ବେଳକୁ ତା ଜିଭରୁ ଲାଳ ବୋହି ଆସିବା ପରି ମନେ ହେଲା। ସିଏ ଆଉ କେଉଁ ସମ୍ଭାଳିପାରେ? ସାଙ୍ଗେ ସାଙ୍ଗେ ହାତ ବଢ଼ାଇ କୋକିଶାଳୀ ସେଗୁଡ଼ିକୁ ଛିଣ୍ଡାଇ ଆଣିବାକୁ ଇଚ୍ଛା କଲା, କିନ୍ତୁ ତା ହାତ ସେ ଯାଏ ମୋଟେ ପହଞ୍ଚି ପାରିଲା ନାହିଁ। ଆପଣାର ପଛ ଗୋଡ଼ ଦୁଇଟାକୁ ସିଧା କରିଦେଇ ସିଏ ଟିପ ଆଗରେ ଠିଆ ହେଇ କୋଳିଗୁଡ଼ିକ ଆଡ଼କୁ ହାତ ବଢ଼ାଇବାକୁ ଚେଷ୍ଟା କଲା। ଏହିପରି ଠିଆ ହେଉ ହେଉ ତା ମୁଣ୍ଡ ବୁଲେଇ ଦେଲା। ଆଉ ଟିକିଏ ହେଇଥିଲେ ସିଏ ହୁଏତ ପଛ ଆଡ଼କୁ ଦୁଲ କରି ତଳେ ପଡ଼ିଯାଇଥାନ୍ତା। କିନ୍ତୁ ତଥାପି ଅଙ୍ଗୁର ଗୁଡ଼ିକ ପାଖରେ ତାର ହାତ ପହଞ୍ଚି ପାରିଲା ନାହିଁ। କୋକି ଶିଆଳକୁ ଭାରି ନିରାଶ ଲାଗୁଥାଏ। ତେଣେ କୋଳିଗୁଡ଼ିକ ଆଡ଼କୁ ଅନେଇ ଦେଲା ବେଳକୁ ତାର ମନ ପ୍ରାୟ ଉଚ୍ଛନ୍ନ ହୋଇ ଉଠୁଥାଏ। ଏଥର ଡେଇଁବାକୁ ପଡ଼ିବ। ଆପଣାର ସବୁ ବଳକୁ ଏକାଠି କରି କୋକିଶିଆଳି ଅଙ୍ଗୁର ପେନ୍ଥାଗୁଡ଼ିକୁ ଲକ୍ଷ୍ୟ କରି ଫକ୍ କରି ଉପର ଆଡ଼କୁ ଡେଇଁଲା। ତଥାପି ସବା ତଳ ଡାଳକୁ ବି ତାର ହାତ ପାଇଲା ନାହିଁ। ଏଥର ଆଉ ସିଏ କି ବୁଦ୍ଧି କରିଥାନ୍ତା? ବିଚରା ଭାରି ବ୍ୟସ୍ତ ହୋଇପଡ଼ି ଇଆଡ଼ୁ ସିଆଡ଼କୁ ଅନେଇଲା। ଗୋଟାଏ କିଛି ବୁଦ୍ଧି କରିବା ସକାଶେ ଭାରି ଅସ୍ଥିର ହୋଇପଡ଼ିଲା, କିନ୍ତୁ କୌଣସି ଉପାୟ ଥିଲା ପରି ଆଦୌ ଦିଶିଲା ନାହିଁ। ଅଙ୍ଗୁର ଲତାଟି ଘରର ଚାଳ ଉପରକୁ ମାଡ଼ି ଯାଇଥାଏ। କୋଳିଗୁଡ଼ିକ ଲଟାର ସେଇ ଉପର ଡାଳମାନଙ୍କରେ ଫଳିଥାଏ। ସେ ଯାଏ ପହଞ୍ଚିବା ସକାଶେ କୋକିଶିଆଳିର ଶକ୍ତି ନାହିଁ। ତଥାପି ଆହୁରି ଥରେ ଦୁଇଥର ଡେଇଁ ସେ କୋଳିଗୁଡ଼ିକ ଯାଏ ପହଞ୍ଚିବାକୁ ଚେଷ୍ଟା କଲା, କିନ୍ତୁ ମୋଟେ ସେଗୁଡ଼ିକ ଯାଏ ପହଞ୍ଚି ପାରିଲା ନାହିଁ। ଏମିତି ଥର ଥର କରି କେତେ ଥର ଚେଷ୍ଟା କଲା, ତଥାପି କୋଳିଗୁଡ଼ିକ ଗୋଟିଏ ହେଲେ ତା ହାତକୁ ଆସିଲେ ନାହିଁ। ଯେଉଁଠି ଥିଲେ ସେମିତି ସେଇଠାରେ ରହିଲେ। ଡେଇଁ ଡେଇଁ କ୍ରମେ ତାର ଗୋଡ଼ ଥକିଗଲା। ତଥାପି ସେ କୋଳିଟି ପାଇପାରିଲା ନାହିଁ। ନା, ଆଉ କୌଣସି ଉପାୟ ନାହିଁ। ଆଉ ଅଧିକ ଡେଇଁବା ଲାଗି ବଳ ମଧ୍ୟ ନାହିଁ। ତେଣୁ କୋକିଶିଆଳି ଆଉ କି ଚେଷ୍ଟା କରିଥାନ୍ତା? ବାଧ୍ୟ ହୋଇ ତାକୁ ସେହି ଚେଷ୍ଟାରୁ ନିରସ୍ତ୍ର ହେବାକୁ ପଡ଼ିଲା। ରାଗରେ ଆଉ ଲାଜରେ ସିଏ ଚୁପ୍ ହୋଇ ବଗିଚା ଭିତରୁ ବାହାରି ଯିବାକୁ ମନସ୍ଥ କଲା। ଯେମିତି ଚୁପ୍ ହୋଇ ବଗିଚା ଭିତରକୁ ଆସିଥିଲା, ବଗିଚା ଭିତରୁ ଠିକ୍ ସେମିତି ଚୁପ୍ ହୋଇ ସିଏ ବାହାରିଗଲା। ପୋଡ଼ିଯାଉ ସେ ଅଙ୍ଗୁର, ପଚିଯାଆନ୍ତୁ ସେ ଅଙ୍ଗୁର କୋଳି ଗୁଡ଼ାକ, ସେଗୁଡ଼ାକ ଭୂତ ଖାଉ। ରାଗରେ ତମତମ ହୋଇ କୋକିଶିଆଳି କହିବାରେ ଲାଗିଥାଏ, ଏଇ ଖଟା ଅଙ୍ଗୁର ଗୁଡ଼ାକ ଖାଇବା ଲାଗି କେହି ହେଲେ ମନ କରିବେନି। ଏଗୁଡ଼ାକୁ ପଚାରିବାକୁ ବି କେହି ଏଠିକି ଆସିବେ ନାହିଁ। କୋକିଶିଆଳି ଅଙ୍ଗୁର କୋଳି ଉପରେ ରାଗିଥିଲା କି ପ୍ରକୃତରେ ଆପଣା ଉପରେ ରାଗିଥିଲା, ସେ କଥା କିଏ କହିବ? ତେଣୁ ପିଲାମାନେ, ଗପଟି ଶୁଣିଲ। ଏ ଗପରୁ ତମମାନେ ସବୁ କ'ଣ ଶିଖିଲ? ଗପର ଅର୍ଥ ଏଇଆ ଯେ କୌଣସି କାର୍ଯ୍ୟରେ ସଫଳ ନହେଲେ ସେଇ କାର୍ଯ୍ୟକୁ ଦୋଷ ଦେବା ଅନୁଚିତ। ଯେମିତି କୋକିଶିଆଳ ଅଙ୍ଗୁରକୁ ଦୋଷ ଦେଲା, ପ୍ରକୃତରେ ଅଙ୍ଗୁର ଖଟା ନୁହେଁ। ଯେହେତୁ ସେ ଅଙ୍ଗୁର ଖାଇ ନ ପାରିଲା, ଶତ ଚେଷ୍ଟା ପରେ ବି ଅଙ୍ଗୁରଟିଏ ତା ପାଟିରେ ନ ବାଜିଲା, ତେଣୁ ସେ ଅଙ୍ଗୁରର ଦୋଷ ଦେଇ କହିଲା ଯେ ଏଗୁଡ଼ା ପଚା ଆଉ ଖଟା। ତେଣୁ ପିଲାମାନେ, ପ୍ରକୃତରେ ଅଙ୍ଗୁର ଖଟା ନୁହେଁ, ଅଙ୍ଗୁର ମିଠା। ତେଣୁ ଯେକୌଣସି କାର୍ଯ୍ୟ କରୁଛେ ତାକୁ ଉପଯୁକ୍ତ ଭାବରେ ନ ପରଖି ସେ କାର୍ଯ୍ୟକୁ ଦୋଷ ଦେବା ଅନୁଚିତ।